ପୁଅ ଆରପାରିରେ ବହୁ ମୂଲ ଲାଗି ଶାଶୁ ଓ କୁନି ପୁଅ ମୁହଁରେ ବହୁ କଷ୍ଟରେ ଦାନା ଗଣ୍ଡାଏ ଦେଉଛନ୍ତି। ସେଥିରେ ପୁଣି ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡ଼େ ଶେଫାଳି ପଣ୍ଡାଙ୍କ ପରିବାରକୁ। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଖରା ବର୍ଷା ଶୀତ କାକରରେ ଦଦରା ମାଟି ଘରେ ଜୀବନ ବିତାଉଛନ୍ତି। ପୁଅ ବଞ୍ଚିଥିବା ବେଳେ ଶେଫାଳିଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିଲା ନାହିଁ। ପୁଅ ଗଲା ପରେ ବି ବାରମ୍ବାର ନିବେଦନ କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଜଣେ ଅସହାୟ ବୃଦ୍ଧା।
ପୁଅ ମରିଯିବା 10 ବର୍ଷ ପୁଅ ମରିଗଲା, ସେମିତି ଖାଟୁଛେ ଖଟୁଛେ ଖାଉଛେ।
ଘର କାହିଁକି ମିଳିପାରୁନି ଆପଣଙ୍କୁ?
ଦଉନାହିଁ ସରକାର, ଦଉନାହିଁ। ଆମର ବୁଝାସୁଝା ପାଇଁ କେହି ଲୋକ ନାହିଁ ଆମର ପାଇବା ବି।
ସରପଞ୍ଚଙ୍କୁ ଭେଟିଥିଲେ ବା ଘର?
ହଁ, ସରପଞ୍ଚ 10 ଥର କହିସାରିଲିଣି ମୁଁ। ଖାଲି ଆସିବ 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 ବୋଲିକି ଛାଡ଼ିଦେଲା ଯେ।
ଏଇ ଯୋଉ ବର୍ଷା ବାତ୍ୟା ସମୟରେ କଣ କରନ୍ତି, କେମିତି?
ଏମିତି ଭଙ୍ଗା ଘରର ଭାଙ୍ଗି ଯାଉନାହିଁ ତ ରହୁନାହିଁ ତ ପଡ଼େ ନାହିଁ ତ ମତେ।
ଦୁଃଖରେ ଚଳୁଛନ୍, ଭତ୍ତା ଟଙ୍କା ପାଆନ୍ତ ମାଉସୀ, ଆଉ ତାଙ୍କର ବୋଉ ଅଇଁଠା ବାସନ କାମ କରିକି କର ଖାଆନ୍ତ, ଆଉ କଣ କରିବେ ଆଉ?
କଣ ଦରକାର ଏବେ?
ଏସବୁ ଘର ଦୁଆର ଚାହୁଁଛି, ଘର ଦୁଆର ତ ନାହିଁ, ଭାଙ୍ଗା ପଲାର ପଡ଼ିଛନ୍।
ଅନେକ ସ୍ଥାନରେ ଧନୀ ଲୋକଙ୍କୁ ଘର ମିଳୁଛି, କୋଠା ଘର ଥିଲାବାଲାଙ୍କୁ ଆବାସ ମିଳିଥିବା ଅଭିଯୋଗ ବାରମ୍ବାର ଆସିଛି। କିନ୍ତୁ ଏହି ଅସହାୟ ପରିବାର ପାଇଁ ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ସରକାରୀ ସହାୟତା କହିଲେ କେବଳ 15 କେଜି ଚାଉଳ, ବିଧବା ଭତ୍ତା ମିଳୁଛି। ତେବେ ଆବାସ ଯୋଜନାରେ ଘରଟିଏ, ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସେ ବାରମ୍ବାର କହୁଛି ଯେ ମୋତେ ପ୍ରତିଶ୍ରୁତି ଦିଆଯାଉଛି, ଏଇ ବର୍ଷ ଦିଆଯିବ, ଏଇ ବର୍ଷ ଦିଆଯିବ। ମୁଁ ଅସହାୟ, ମାନେ ତିନିତାଲା ବାଲା ବିଲ୍ଡିଂ ପାଉଛି, ଦିତାଲା ବାଲା ବିଲ୍ଡିଂ ପାଉଛି, ବାପ ଥିଲା ଯଦି ଘର ପାଇଥିବା ଲୋକ ପୁଅ ପାଉଛି, କିନ୍ତୁ ଇଏ ଅସହାୟ ସ୍ତ୍ରୀ ଲୋକଟାକୁ ଘର ଦେଇପାରିଲେନି ସରକାର।
ତାଙ୍କର ପୁଅ ମରିଗଲାଣି 7 ବର୍ଷ 8 ବର୍ଷ ହେଲା ପୁଅ ମରିଲାଣି ପ୍ରାୟ। ମୁଁ ସାର୍ ମୁଁ ଠିକ କହିପାରୁନି, କିନ୍ତୁ 8 ବର୍ଷ ଖଣ୍ଡେ ହେଇଗଲାଣି ପୁଅ।
ଘର ମିଳୁନି କାହିଁକି?
ଘର ପାର୍ଟି ପଲିଟିକ୍ସରେ ଦଉନାହାନ୍ତି। ତାଙ୍କୁ ଗୋଟେ ଘର ଦିଆଯାଉ, ତାଙ୍କ ଚଳିବା ମୁତାବକ କିଛି ଦିଆଯାଉ, ଚଳିବେ।
ସେପଟେ ଭୋଗରାଇ ବିଡିଓ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ରହିଛି, କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। ଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷ ମଧ୍ୟ ଏଥିରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।